ପିଲାମାନେ, ଆମେ ଆଗରୁ ଆଗ ଭିଡ଼ିଓରେ ପଢ଼ିଲେ କ'ଣ? Matrix addition, subtraction, equality of matrix. ଏବେ ପଢ଼ିବା କ'ଣ? ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ୍, ମ୍ୟାଟ୍ରିକ୍ସର ଗୁଣନ ଆମେ ପଢ଼ିବା। ତ କ'ଣ ହେଉଛି ନା ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ୍ କ'ଣ? If A is order m cross n and B is order n cross p, then the product of AB is order m cross p. ତାମାନେ କ'ଣ କୁହାଗଲା ନା ଧରାଯାଉ ଗୋଟେ ମ୍ୟାଟ୍ରିକ୍ସ ଆମକୁ ଦିଆଯାଇଛି m cross n ଅର୍ଡ଼ରର, ଆଉ ଗୋଟେ ବି ଗୋଟେ ମ୍ୟାଟ୍ରିକ୍ସ ଦେଇଛି କ'ଣ ନା n cross p। ତାହେଲେ ତାର ଗୁଣଫଳଟା କ'ଣ ହେବ ନା ଏ ଇଣ୍ଟୁ ବିଟା ହେଇଯିବ କ'ଣ? M cross P। M cross P କେମିତି ନା ଏ ରହୁଛି total number row is equal to B ରହୁଛି ଟୋଟାଲ୍ ନମ୍ବର ଅଫ୍ କଲମ୍। ତ ତେଣୁ ଇଏ କ'ଣ ଆସୁଛି? M cross P। ତାପରେ କ'ଣ ହେଇଥିବ ଦେଖ ଏକ୍ଜାମ୍ପଲ୍। ମନେକର ଏ ଗୋଟେ ମ୍ୟାଟ୍ରିକ୍ସଟା ରହୁଛି କ'ଣ ନା 2 କ୍ରସ୍ 2 ମ୍ୟାଟ୍ରିକ୍ସ, ସେମିତି ବି ଗୋଟେ ମ୍ୟାଟ୍ରିକ୍ସ ରହୁଛି ଆମର 2 କ୍ରସ୍ 2। ତାର ଗୁଣଫଳଟା କେମିତି ବାହାରୁଛି? ଏ ଇଣ୍ଟୁ ବିଟା ହେଉଛି କ'ଣ ନା ୟାର ରୋ ସହିତ ୟାର କଲମର ମଲ୍ଟିପ୍ଲିକେସନ୍ ହେଉଛି, ୟାର ସହିତ ୟାର କଲମର ଗୁଣନ ହେଉଛି। ତ ଦେଖ କେମିତି ନା ଏ ସହିତ କ'ଣ ନା E, A into E plus B into G, ଇଏ ଗୋଟେ ସରିଲା। ଦେନ୍ ପୁଣି ଗୋଟେ କଲମର କାମ ସରିଗଲା। ଦେନ୍ ସେକେଣ୍ଡ କଲମକୁ ଯିବା ଆମେ। ଏ ସହିତ କ'ଣ ନା F, A into F plus B into H, ସରିଗଲା। ତ ଫାଷ୍ଟ ରୋ କାମ ଆମେ ସାରିଦେଲେ। ସେମିତି ସେକେଣ୍ଡ ରୋ ଆମେ ଯିବା, C into E plus D into G, ସେମିତି C into F and plus D into H। ଦେଖ ତାର ପ୍ରଡ଼କ୍ଟ ବି ବାହାରୁଛି ଆମର କ'ଣ? 2 କ୍ରସ୍ 2 ମ୍ୟାଟ୍ରିକ୍ସ। ୟାର ମିଶାଣ ଫଳ ଯାହା ବାହାରିବ ଇଏ ବାହାରିବ ୟାର। ତ କ'ଣ ଆସିବ ଇଏ? 2 କ୍ରସ୍ 2 ମ୍ୟାଟ୍ରିକ୍ସ। ତ କ'ଣ ହେଲା ଆମର? ୟାର ରୋ ସହିତ ୟାର କଲମର ଗୁଣନ ହେଲା। ୟାର ରୋ ସହିତ ଗୋଟେ କଲମ ସରିଲା, ପୁଣି ଫାଷ୍ଟ ରୋ ସହିତ ସେକେଣ୍ଡ କଲମର କାମ ସରିଗଲା। ଦେନ୍ ହେଉଛି ସେକେଣ୍ଡ ରୋର ପୁଣି ଫାଷ୍ଟ କଲମ ସହିତ, ଦେନ୍ ସେକେଣ୍ଡ କଲମ ସହିତ ସରିଗଲା। ସେମିତି ଯେତେବେଳେ 3 କ୍ରସ୍ 3 ମ୍ୟାଟ୍ରିକ୍ସ ଥିବ, 3 କ୍ରସ୍ 3 ମ୍ୟାଟ୍ରିକ୍ସ କହିଲେ ଦେଖ ଏଠି କ'ଣ ଅଛି ନା 3 କ୍ରସ୍ 3 ଇଏ ବି ରହୁଛି କ'ଣ ନା ବି ମ୍ୟାଟ୍ରିକ୍ସଟା ବି ଆମକୁ ଦେଇଛି 3 କ୍ରସ୍ 3 ମ୍ୟାଟ୍ରିକ୍ସଟା, ତ ଏତିକି ଦେଇଛି। ତ ଏ ଇଣ୍ଟୁ ବି କ'ଣ ହେଉଛି ନା ୟାର ଫାଷ୍ଟ ରୋ ସହିତ ସବୁ କଲମର ଫାଷ୍ଟ ଆଗ କାମ ସରୁଛି। ଦେଖ ଏ ସହିତ କ'ଣ ହେଉଛି ନା x1 plus ବି ସହିତ x2 plus C ସହିତ କ'ଣ x3, ସରିଗଲା। ସେମିତି ଏ ସହିତ କ'ଣ y1 plus ବି ସହିତ y2 plus C ସହିତ y3। ସେମିତି ଏ ସହିତ z1 plus ବି ସହିତ z2 plus C ସହିତ z3। ଗୋଟେ କାମ ସରିଗଲା, ରୋ ୱାନ୍ କାମ ସରିଗଲା। ସେମିତି ରୋ ଟୁ ବି ସିମିଲାରଲି ଚାଲିଛି, ରୋ ଥ୍ରୀ ବି ସେମିତି ସିମିଲାର ହିଁ ଚାଲିଛି, ଦେଖିପାରୁଥିବ ସମସ୍ତେ। ତ ସେମିତି ହିଁ ଚାଲିଛି। ତ ଏ ଇଣ୍ଟୁ ବିଟା କ'ଣ ହେଉଛି ନା ମେନଲି ହେଉଛି ୟାର ସହିତ ୟାର କଲମର, ସରି, ୟାର ରୋ ସହିତ ୟାର କଲମର ହେଉଛି ମଲ୍ଟିପ୍ଲିକେସନ୍ ହେଉଛି, ଜାଣି ହେଉଛି। ତ ଇଏ ଟିକେ କଷ୍ଟ ହେବ, ଷ୍ଟାର୍ଟିଂ ଟିକେ ପ୍ରୋବ୍ଲେମ୍ ହେବ, ବଟ୍ ଟ୍ରାଏ କରିବ, ଆରାମସେ ହେଇଯିବ, କିଛି ଅସୁବିଧା ହେବନି। ସେମିତି ସିମିଲାରଲି ଯଦି ମନେ କର ଦେଖ ଏଇଠି ଗୋଟେ ଦେଖିପାରୁଥିବ, ଏ ଗୋଟେ ମୁଁ ମ୍ୟାଟ୍ରିକ୍ସ ନେଇଛି ଗୋଟେ ଏକ୍ଜାମ୍ପଲ୍ର। ଏ ମ୍ୟାଟ୍ରିକ୍ସଟା ନେଉଛି 2 କ୍ରସ୍ 1ର, 2 କ୍ରସ୍ ଧାଡ଼ି ଦୁଇଟା ଅଛି କିନ୍ତୁ କଲମ ଗୋଟେ ଅଛି। ସେମିତି ବି ଗୋଟେ ମ୍ୟାଟ୍ରିକ୍ସ ନେଲି କ'ଣ ନା A B C D 2 cross 2ର। ଦେଖ ଏଇଠି ଆମର କ'ଣ, ଏଇଠି କ'ଣ ହେଉଛି ନା ଏଇଠି ଆମର A into B is not possible. କ'ଣ ପାଇଁ ପସିବୁଲ୍ ନୁହଁ? ଦେଖ ୟାର ର କ'ଣ ଅଛି, ରର ଫାଷ୍ଟ ରୋଟା ଦେଖ, ଫାଷ୍ଟ ରୋରେ ଗୋଟିଏ ହିଁ ଏଲିମେଣ୍ଟ ଅଛି ବା ୱାନ୍ ବା କଲମ ହେଉଛି ଗୋଟେ। ତ ତେଣୁ କ'ଣ ହେଉଛି, ୟାର କଲମ ହେଉଛି ଗୋଟେ, ୟାର କଲମ ହେଉଛି କ'ଣ ନା ଗୋଟେ, ଆଉ ୟାର ରୋ, ସରି, ୟାର ରୋ ହେଉଛି ଦୁଇଟା, ଦୁଇଟା ରୋ। ତ ତେଣୁ କ'ଣ ହେଉଛି ନା A into B not possible. ତ ମନେ ରଖିଥିବ ଏତିକି ପିଲାମାନେ ଯେ ୟାର କଲମ ଯେତିକି ଥିବ, ଯେତିକିଟା କଲମ ଥିବ ୟାର ରୋ ସେତିକିଟା ଥିବ। ୟାର କଲମ ମନେକର ଏକ ଅଛି, ତାହେଲେ ୟାର ରୋଟା ବି ସେଇ ୱାନ୍ ହିଁ ଥିବା ଦରକାର, ହେଲେ ଯାଇକି ଆମର କ'ଣ ମଲ୍ଟିପ୍ଲିକେସନ୍ ପସିବୁଲ୍। ତ ଇଏ ତେଣୁ ଇଏ ମଲ୍ଟିପ୍ଲିକେସନ୍ ପସିବୁଲ୍ ନୁହଁ। ୟାର ୱାନ୍ ଅଛି କିନ୍ତୁ ୟାର ଅଛି କ'ଣ ଦୁଇଟା ଅଛି, ତ ତେଣୁ ମଲ୍ଟିପ୍ଲିକେସନ୍ not possible. ତ ସେକେଣ୍ଡ ଏକ୍ଜାମ୍ପଲ୍ ଦେଖ, ଏ ମ୍ୟାଟ୍ରିକ୍ସର କ'ଣ ଅଛି ନା 1 କ୍ରସ୍ 2, କ'ଣ ଅଛି ଗୋଟିଏ ରୋ ଦୁଇଟା କଲମ ଅଛି, କିନ୍ତୁ ଏଠି ଦେଖ 2 କ୍ରସ୍ 2 ଦେଇଛି, ଦୁଇଟା ରୋ ଦୁଇଟା କଲମ ଦେଇଛି, ତେଣୁ ଇଏ ପସିବୁଲ୍ ଆସିଗଲା ଆମର A into E plus B into C, ସେମିତି A into A plus B into D। ଜାଣି ହେଉଛି। ୟାର ଦେଖ ୟାର କେତେ କଲମ ଥିଲା ଦୁଇଟା, ତେଣୁ ୟାର ଆସିଛି ଦୁଇଟା, ତ ତେଣୁ ୟାର କ'ଣ ଆସୁଛି ଆମର ଗୁଣନଟା possible, A into B is possible, ଆଉ ବାହାରୁଛି ଆନ୍ସର୍। ତ ସିମିଲାରଲି ତୁମମାନଙ୍କ କାମ ହେଉଛି ଫାଷ୍ଟ ଏକ୍ସରସାଇଜ୍ ବା 4A, ମ୍ୟାଟ୍ରିକ୍ସର ଫାଷ୍ଟ ଏକ୍ସରସାଇଜ୍ 4A ତୁମେ ଆରାମସେ କରିପାରିବ। ଯଦି କିଛି ପ୍ରୋବ୍ଲେମ୍ ହୁଏ ତାହେଲେ କଣ୍ଟାକ୍ଟ କରିବ।